ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇସ୍, ମୁଁ ଘରେ ବସି ବସି ବୋର୍ ହେଇଯାଉଥିଲି, ତ ସେଥିପାଇଁ ଭାବିଲି ଚାଲ ଯିବା ଫିଲ୍ଡ ଆଡ଼େ ବସିବା। ଘରେ ବସିବା ଅପେକ୍ଷା ଫିଲ୍ଡରେ ବସିଲେ ମାଇଣ୍ଡ ଟିକେ ଫ୍ରେଶ୍ ରହିବ, ତ ସେଥିପାଇଁ। ଆଣ୍ଡ ଏଠି ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚିଜ୍ ଅଛି। ତ ଗଛ ଉପରେ ଗୋଟେ ପଲା ହେଇଛି, ଯାହାକୁ ଆମେ ଖଟି କହୁଛୁ ବା ଜନ୍ନତ। ତ ସେଠି ରେଷ୍ଟ କରିବୁ, ଖଟି କରିବୁ, ସବୁକିଛି। ସେଠି ବସିବାରେ ବହୁତ ଅଲଗା ହିଁ ମଜା ଥାଏ। ତ ଚାଲ ଯିବା। ସୋ ଗାଇସ୍, ଯିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ଆମ ପିଚ୍ ଟିକେ ଦେଖିନେବା, ଆମ ଖେଳ ଫିଲ୍ଡର ଗ୍ରାଉଣ୍ଡ। ତ ଆମ ପଛକରେ ଦେଖିପାରୁଥିବେ, ଇଏ ହେଲା ଫୁଟବଲ ଗ୍ରାଉଣ୍ଡ, ଫୁଟବଲର ବାର, ଗୋଲ ପୋଷ୍ଟ। ଆଣ୍ଡ ଏଠି ମୁଁ ଆଗରୁ ଆଉ ଗୋଟେ ଭିଡ଼ିଓ ବନେଇଥିଲି 3-4 ଦିନ ତଳେ, ସେଟା ଅପଲୋଡ଼ ହେଇଛି। ଆଣ୍ଡ ସେଥିରେ ବି ମୁଁ ଫିଲ୍ଡର ଦେଖେଇଥିଲି, ଫିଲ୍ଡ ବିଷୟରେ ଦେଖେଇଥିଲି ଗ୍ରାଉଣ୍ଡ। ତ ସେଟା ଏତେ ସବୁ ଭଲ ହେଇନଥିଲା, କାହିଁକିନା ଏଇଟା ଛୋଟ କ୍ଲିପ୍ ଥିଲା। ତ ଆଜି ପୁରା ଡିଟେଲ୍ସ ବିଷୟରେ ଜାଣିବା, ଫିଲ୍ଡ ଗ୍ରାଉଣ୍ଡ ବିଷୟରେ। ତ ଗାଇସ୍, ଇଏ ଫାଷ୍ଟ ହେଲା ଆମର ଫାଷ୍ଟ ଗୋଲ ପୋଷ୍ଟ। ଆଣ୍ଡ ମୋ ପଛକରେ ଦେଖାଯାଉଥିବ, ଦେଖିପାରୁଥିବେ ସେଇଠି, ଏଇଟା ହେଲା ସେକେଣ୍ଡ ଗୋଲ ପୋଷ୍ଟ। ଆଣ୍ଡ ଗାଇସ୍, ଏଟା ହେଲା ଆମ କ୍ରିକେଟ ପିଚ୍, ଦେଖାଯାଉଥିବ ଆପଣମାନଙ୍କୁ। ୟାକୁ 3-4 ଦିନ ତଳେ ଲିପା ହେଇଥିଲା, କିନ୍ତୁ ଇଏ ପୁଣି ଆଉ ଥରେ ଆବଡ଼ା ଖାବଡ଼ା ହେଇଗଲାଣି। ତ ୟାକୁ ନେକ୍ସଟ ଲିପିବା ପାଇଁ ପଡ଼ିବ। ଆଣ୍ଡ ଆପଣ ଦେଖିପାରୁଥିବେ, ଛୋଟ ପିଲା ସବୁ ଆସିକି ଫିଲ୍ଡରେ ହାଜର ହୋଇସାରିଲେଣି କ୍ରିକେଟ ଖେଳିବା ପାଇଁ, ଆପଣ ଦେଖିପାରୁଥିବେ। ଇଏ ହେଲା ଆମ ଗ୍ରାଉଣ୍ଡ, ଆମ ଫିଲ୍ଡର ଗ୍ରାଉଣ୍ଡ। ଏଠି ଉଭୟ କ୍ରିକେଟ ଆଣ୍ଡ ଫୁଟବଲ ଉଭୟ ଖେଳା ହୁଏ। ଆଣ୍ଡ ଆଉ ଥରେ ମଧ୍ୟ କହି ରଖୁଛି କି ଜାନୁଆରୀ 10 ୟା 15 ଭିତରେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଯିବ। ଇଏ ହେଲା ଆମ ଗ୍ରାଉଣ୍ଡ। ସୋ ଗାଇସ୍, ଏଇ ତ ଥିଲା ଆମ ଗ୍ରାଉଣ୍ଡର ଦୃଶ୍ୟ ବା ଦର୍ଶନ। ଆପଣମାନଙ୍କୁ କେମିତି ଲାଗିଲା ଆମ ଗ୍ରାଉଣ୍ଡ, କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ଚାଲନ୍ତୁ ଯିବା ଖଟିଆଡ଼େ, ଜନ୍ନତ ବା ପଲ୍ଲା, ଯେଉଁଠି ଗୋଟେ ଗଛ ଉପରେ ପଲ୍ଲା ହେଇଛି। ସେଇଟା ଗୋଟେ କୁସୁମ ଗଛ ଉପରେ ପଲ୍ଲା ହେଇଛି। ତ ଆପଣମାନେ କୁସୁମ କୋଳି ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଖାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ୟେସ୍ ଲେଖି କମେଣ୍ଟ କରନ୍ତୁ। ସୋ ଗାଇସ୍, ଚାଲ। ସୋ ଗାଇସ୍, ଫାଇନାଲି ଏବେ ଆମେ ଅଛେ ପଲ୍ଲା ପାଖରେ। ଆପଣମାନେ ଦେଖାଯାଉଥିବ ଏଠି ଉପରେ, ଠିକ୍ ଅଛି। ତ ଇଏ ହେଲା କୁସୁମ ଗଛ। ତ ଚାଲନ୍ତୁ ଉପରକୁ ଯିବା ଆଣ୍ଡ ଉପରର ଦର୍ଶନ ଦେଖିବ, କେମିତି କ'ଣ ଲାଗୁଛି, ଉପରର ଭ୍ୟୁ ଦେଖିବ ଆଣ୍ଡ ବସିକି ଦେଖିବା କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ସୋ ଚାଲନ୍ତୁ। ସୋ ଇଏ ହେଲା ଉପରକୁ ଯିବା ପାଇଁ ରାସ୍ତା ବା ସିଡ଼ି। ଆଣ୍ଡ ଏଇଟା ହେଲା ଆମର ଜନ୍ନତ। ତ ଗାଇସ୍, ଚାଲନ୍ତୁ ଉପରକୁ ଯିବା। ଆରେ ଭାଇ, ଇଏ ପୁରା ରେଷ୍ଟ କରିବା ପାଇଁ ପରଫେକ୍ଟ ଜାଗା। ଘରେ ବସିବା ଅପେକ୍ଷା ଏଠି ଆସିକି ବସିବ, ରେଷ୍ଟ କରିବ, ବିନ୍ଦାସ, ମାଇଣ୍ଡ ଫ୍ରେଶ୍। ତଳର ନଜାରା ବି ବହୁତ ଆନନ୍ଦମୟ। ସୋ ତ ଫ୍ରେଣ୍ଡସ୍, ଇଏ ହେଲା ଆମ ଜନ୍ନତ, ଠିକ୍ ଅଛି। ଇଏ ଭିତରୁ କିଛି ଏମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ତଳର ନଜାରା। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଫିଲ୍ଡ ବା ଗ୍ରାଉଣ୍ଡ ଆଣ୍ଡ ଜନ୍ନତ ବିଷୟରେ କିଛି, ଜନ୍ନତ ବିଷୟରେ ଗୋଟେ ଛୋଟିଆ ବ୍ଲଗ୍। ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।
ଆଣ୍ଡ ହଁ, ଯଦି ଏମିତି ଫନି ଆଉ ଇଣ୍ଟରେଷ୍ଟିଂର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।